ଓମ୍ ଶାନ୍ତି। 14 ଏପ୍ରିଲ 2022, ପ୍ରାତଃ ମୁରଲୀ, ବାପଦାଦା, ମଧୁବନ। मीठे बच्चे, ଯୋଗବଳ ଦ୍ୱାରା ଦୁଃଖର ଖାତାକୁ ଚୁକ୍ତ କରି ସୁଖର ଖାତା ଜମା କର। ବ୍ୟାପାରୀ ହୋଇ ନିଜର ସମ୍ପୂର୍ଣ୍ଣ ହିସାବ ବାହାର କର। ବାବା କହୁଛନ୍ତି, ମିଠେ ବଚ୍ଚେ, ଯୋଗବଳ ଦ୍ୱାରା ଦୁଃଖର ଖାତାକୁ ଚୁକ୍ତ କରି ସୁଖର ଖାତା ଜମା କର। ବ୍ୟାପାରୀ ହୋଇ ନିଜର ସମ୍ପୂର୍ଣ୍ଣ ହିସାବ ବାହାର କର। ପ୍ରଶ୍ନ, ତୁମେମାନେ ବାବାଙ୍କ ପାଖରେ କେଉଁ ପ୍ରତିଜ୍ଞା କରିଛ? ସେହି ପ୍ରତିଜ୍ଞାକୁ ପାଳନ କରିବାର ସହଜ ସାଧନ କ'ଣ? ତୁମେମାନେ ବାବାଙ୍କ ପାଖରେ କେଉଁ ପ୍ରତିଜ୍ଞା କରିଛ? ସେହି ପ୍ରତିଜ୍ଞାକୁ ପାଳନ କରିବାର ସହଜ ସାଧନ କ'ଣ? ଉତ୍ତର, ତୁମେ ପ୍ରତିଜ୍ଞା କରିଛ ଯେ ମୋର ତ ଏକମାତ୍ର ଶିବ ବାବା, ଆଉ କେହି ନାହିଁ। ଭକ୍ତିରେ ମଧ୍ୟ କହୁଥିଲ, ବାବା, ଯେବେ ଆପଣ ଆସିବେ ତେବେ ମୁଁ ସବୁ ସଙ୍ଗ ଛାଡ଼ି କେବଳ ଆପଣଙ୍କ ସହିତ ସମ୍ବନ୍ଧ ରଖିବି। ଏବେ ବାବା କହୁଛନ୍ତି, ପିଲାମାନେ, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ବୁଦ୍ଧିରୁ ତ୍ୟାଗ କରି ଏକମାତ୍ର ମୋତେ ମନେ ପକାଅ। ଏହି ପୁରୁଣା ଶରୀରଠାରୁ ମଧ୍ୟ ବୁଦ୍ଧି ତୁଟାଇ ଦିଅ, କିନ୍ତୁ ଏଥିପାଇଁ ପରିଶ୍ରମ କରିବାକୁ ପଡ଼ିବ। ଏହି ପ୍ରତିଜ୍ଞାକୁ ପାଳନ କରିବା ପାଇଁ ସକାଳୁ ସକାଳୁ ଉଠି ନିଜ ସହିତ କଥା ହୁଅ ବା ବିଚାର କର। ଏବେ ଏହି ନାଟକ ଶେଷ ହେଉଛି। ଗୀତ, ଛୋଡ଼ ଭି ଦେ ଆକାଶ ସିଂହାସନ। ଓମ୍ ଶାନ୍ତି। ପିଲାମାନେ ଡାକୁଛନ୍ତି ଯେ ବାବା, ପରମଧାମରୁ ଆସ। ଏହି ଗୀତ ପତିତ ମନୁଷ୍ୟମାନେ ଗାଇଛନ୍ତି, କିନ୍ତୁ ସେମାନେ ନିଜେ ବି ଏହାର ଅର୍ଥକୁ ଜାଣିନାହାନ୍ତି। ଡାକୁଛନ୍ତି ମଧ୍ୟ, ପତିତମାନଙ୍କୁ ପାବନ କରିବାକୁ ଆସ, କାହିଁକି ନା ବର୍ତ୍ତମାନ ରାବଣର ରାଜ୍ୟ। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ଭାରତରେ ଦୈବୀ ଶ୍ରେଷ୍ଠାଚାରୀ ରାଜ୍ୟ ଥିଲା। ଏବେ ତୁମେ ଶ୍ରେଷ୍ଠାଚାରୀ ହେବା ପାଇଁ ପୁରୁଷାର୍ଥ କରୁଛ। ବାବା କହୁଛନ୍ତି, ପିଲାମାନେ, ଏବେ ତୁମକୁ ଘରକୁ ଫେରିବାକୁ ହେବ, ତେଣୁ ପୁରୁଣା ପାପର ଖାତା ଚୁକ୍ତ କରିବାକୁ ହେବ। ବ୍ୟାପାରୀମାନେ 10 12 12 ମାସର ପୁରୁଣା ଖାତା ବନ୍ଦ କରିଥାନ୍ତି, କ୍ଷତି ବା ଲାଭର ହିସାବ ବାହାର କରିଥାନ୍ତି। ଏବେ ତୁମେମାନେ ଜାଣୁଛ ଯେ ଭାରତରେ ଆମେ ଅଧାକଳ୍ପ ଲାଭ, ଅଧାକଳ୍ପ କ୍ଷତି, ଅର୍ଥାତ୍ ଅଧାକଳ୍ପ ସୁଖ, ଅଧାକଳ୍ପ ଦୁଃଖ ପାଉଛୁ। ଯେତେବେଳେ ତମୋପ୍ରଧାନ ଅବସ୍ଥା ହୁଏ, ସେତେବେଳେ ବ୍ୟଭିଚାରୀ ଭକ୍ତି କରିଥାନ୍ତି, ସେଥିପାଇଁ ମଧ୍ୟ ବହୁତ କମ୍ ଦୁଃଖ ପାଇଥାନ୍ତି। ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି, ଏବେ ତୁମକୁ ଫାଇଦା ଆଡ଼କୁ ଯିବାର ଅଛି, ତେଣୁ ତୁମକୁ ଦୁଃଖର ଖାତାକୁ ଏବେ ଯୋଗବଳ ଦ୍ୱାରା ଚୁକ୍ତ କରିବାକୁ ହେବ। ତୁମର ପାପର ଖାତା କାଟିବା ଦରକାର, ପୁଣି ସୁଖର ଖାତାରେ ଜମା ହେବା ଦରକାର। ଯେତେ ତୁମେ ମୋତେ ମନେ ପକାଇବ, ସେତିକି ତୁମର ପାପର ଖାତା ଭସ୍ମ ହେବ ଏବଂ ପୁଣି ପବିତ୍ର ହୋଇ ଗୀତାର ଜ୍ଞାନକୁ ଧାରଣ କରିବାକୁ ହେବ। ଏଠାରେ କୌଣସି ଗୀତାଶାସ୍ତ୍ର ଶୁଣାଯାଉ ନାହିଁ। ଏହି ଗୀତା ଜ୍ଞାନ ଭଗବାନ ଦେଇଛନ୍ତି। ଏହି ସମୟରେ ମନୁଷ୍ୟମାନଙ୍କର ବୁଦ୍ଧି ତମୋପ୍ରଧାନ ହୋଇଯାଇଛି, ସେଥିପାଇଁ ବାବାଙ୍କୁ ଜାଣିପାରୁନାହାନ୍ତି। ତେଣୁ ଏମାନଙ୍କୁ ଅନାଥ କୁହାଯାଉଛି। ତୁମେମାନେ ବୁଝାଉଛ ଯେ ଭାରତ ଦିନେ ପୁଣ୍ୟ ଆତ୍ମା ଶ୍ରେଷ୍ଠାଚାରୀମାନଙ୍କର ଦୁନିଆ ଥିଲା, ଯାହାଙ୍କର ଚିତ୍ର ମଧ୍ୟ ଅଛି। ସତ୍ୟଯୁଗରେ ଭାରତ ବହୁତ ସାହୁକାର ଥିଲା। ଯେଉଁ ଇସଲାମ, ବୌଦ୍ଧ ଧର୍ମ ଆଦି ଅଛନ୍ତି, ଆରମ୍ଭରେ ଏମାନଙ୍କର ସଂଖ୍ୟା ବହୁତ ଅଳ୍ପ ଥିଲା। ପ୍ରଥମେ ଧର୍ମ ସ୍ଥାପକମାନେ ଆସିଲେ, ପରେ ପୁଣି ଏହି ଧର୍ମର ଆତ୍ମାମାନେ ଆସିବାକୁ ଲାଗିଲେ। ଏମାନେ କୌଣସି ରାଜତ୍ୱରେ ଆସନ୍ତି ନାହିଁ, କେବଳ ନିଜ ଧର୍ମରେ ଆସିଥାନ୍ତି। ଯେତେବେଳେ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟା ହୋଇଯାଆନ୍ତି, ସେତେବେଳେ ରାଜା ରାଣୀ ଆଦି ହୁଅନ୍ତି।
ଏଠାରେ ତୁମର ଆରମ୍ଭରୁ ରାଜତ୍ୱ ଚାଲୁଛି। ସତ୍ୟଯୁଗ ଆରମ୍ଭରେ ହିଁ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଭାରତ ଯେତେବେଳେ ଶ୍ରେଷ୍ଠାଚାରୀ ଥିଲା, ସେତେବେଳେ ମହାନ ଏବଂ ଉଚ୍ଚ ଥିଲା। ଗାୟନ କରାଯାଏ ଯେ ଭଗବାନ ଉଚ୍ଚରୁ ଉଚ୍ଚ ଅଟନ୍ତି। ତାଙ୍କୁ ହିଁ ସତ୍ୟ ବୋଲି କୁହାଯାଏ। ସିଏ ଆସି ସତ୍ୟ ଜ୍ଞାନ ଦେଉଛନ୍ତି ଆଉ ସମସ୍ତେ ବାବାଙ୍କ ବିଷୟରେ ମିଥ୍ୟା ଜ୍ଞାନ ଦେଉଛନ୍ତି। ସମସ୍ତେ ତାଙ୍କୁ ହେ ଗଡ୍ ଫାଦର, ହେ ଈଶ୍ୱର ପିତା କହି ମନେ ପକାଉଛନ୍ତି। କିନ୍ତୁ ଫାଦର ଅର୍ଥାତ୍ ବାବାଙ୍କୁ କେହି ବି ଜାଣିନାହାନ୍ତି। କେବେ ଯଦି ତୁମେ ପଚାରିବ ଯେ ଲୌକିକ ବାପାଙ୍କୁ ଜାଣିଛ, ତେବେ ସେମାନେ କହିବେ ଯେ ସିଏ ସର୍ବବ୍ୟାପୀ ଅଟନ୍ତି। ଫାଦର ଅର୍ଥାତ୍ ଫାଦର। ଫାଦରଙ୍କ ଠାରୁ ତ ସମ୍ପତ୍ତି ମିଳିଥାଏ। ବାବା ବୁଝାଉଛନ୍ତି, ମୁଁ ହେଉଛି ବେହଦର ରଚୟିତା। ମୋତେ ପତିତ ଦୁନିଆକୁ ହିଁ ଡାକୁଅଛନ୍ତି। ପ୍ରଳୟ ତ ହେଉନାହିଁ। ଏହା ହେଉଛି ପତିତ ଦୁନିଆ। ମୋତେ ତୁମମାନଙ୍କ ପାଇଁ ହିଁ ଆସିବାକୁ ପଡ଼ୁଛି। ମୁଁ ତୁମମାନଙ୍କୁ ହିଁ ବୁଝାଉଛି। ମନୁଷ୍ୟମାନେ ଶାନ୍ତି ପାଇବା ପାଇଁ ଗୁରୁ ଆଦି କରନ୍ତି, କିନ୍ତୁ ସେସବୁ ଭକ୍ତି ମାର୍ଗ ପାଇଁ ହଠଯୋଗ ଆଦିର ଶିକ୍ଷା ଦେଉଛନ୍ତି। ବାସ୍ତବରେ ତାଙ୍କଠାରୁ କୌଣସି ବେହଦର ବର୍ସା ମିଳେ ନାହିଁ। ସେମାନେ ଯେଉଁ ଗୁରୁ କରୁଛନ୍ତି, ତାଙ୍କଠାରୁ ଅଳ୍ପ କାଳର ସୁଖ ମିଳୁଛି। ସେମାନେ ହେଲେ ହଦ୍ର ସୁଖଦାତା। ବେହଦର ବାବା ହେଉଛନ୍ତି ବେହଦର ସୁଖଦାତା। ବାବା ମୁକ୍ତି, ଜୀବନ ମୁକ୍ତିର ଉପହାର ନେଇ ଆସିଛନ୍ତି। ସତ୍ୟଯୁଗରେ କେବଳ ଏକ ଧର୍ମ ଥିଲା। ଏଠାରେ ତ କେତେ ଅନେକ ଧର୍ମ ଅଛି। ଧର୍ମର ବୃଦ୍ଧି ହୋଇ ଚାଲିଛି। ଏବେ ପୁଣି ସବୁ ଆତ୍ମା ଶାନ୍ତିଧାମକୁ ଫେରିଯିବେ। ଏବେ ତୁମମାନଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳୁଛି। ବାବା ହେଉଛନ୍ତି ଏହି ମନୁଷ୍ୟ ସୃଷ୍ଟିର ବୀଜରୂପ। ତାଙ୍କ ପାଖରେ ସବୁକିଛି ଜ୍ଞାନ ଅଛି। ସର୍ବବ୍ୟାପୀ କହିବା ଦ୍ୱାରା ଜ୍ଞାନ ଏବଂ ଭକ୍ତିର କୌଣସି ଅର୍ଥ ରହେ ନାହିଁ। ଯଦି ଭଗବାନ ସର୍ବବ୍ୟାପୀ ଅଟନ୍ତି, ତେବେ ଭଗବାନଙ୍କୁ ଭକ୍ତି କରିବା କ'ଣ ଦରକାର? ଭକ୍ତି କରୁଛନ୍ତି, କିନ୍ତୁ ବୁଝୁନାହାନ୍ତି। ମାଟି, ଗୋଡ଼ି, ପଥରକୁ ମଧ୍ୟ ଭକ୍ତି କରି ଚାଲିଛନ୍ତି। ଗଙ୍ଗାକୁ କେତେ ସ୍ନାନ କରିବାକୁ ଯାଉଛନ୍ତି। ଯଦି ଗଙ୍ଗା ପତିତ ପାବନ ଅଟେ, ତେବେ ସମସ୍ତେ ପାବନ ହେବା ଉଚିତ। ମୁକ୍ତି, ଜୀବନ ମୁକ୍ତି ଧାମକୁ ଚାଲିଯିବା ଉଚିତ। କିନ୍ତୁ କେହି ଯାଉନାହାନ୍ତି। ଯଦି ଜଣେ ବି ଗୁରୁ ଘରକୁ ଫେରିପାରନ୍ତେ, ତେବେ ତାଙ୍କର ଅନୁଗାମୀଙ୍କୁ ମଧ୍ୟ ନେଇଯାଆନ୍ତେ। କିନ୍ତୁ ନା ନିଜେ ଯାଉଛନ୍ତି, ନା ଅନୁଗାମୀମାନଙ୍କୁ କିଛି କହିପାରୁଛନ୍ତି। ଦେହ ଅଭିମାନରେ ବହୁତ ରହୁଛନ୍ତି। ଏପରି କେହି କହିପାରିବେ ନାହିଁ ଯେ ମୁଁ ନିରାକାର ପରମପିତା ପରମାତ୍ମା ତୁମ୍ଭମାନଙ୍କର ପିତା ଅଟେ। ତୁମକୁ ସାଥିରେ ନେଇଯିବା ପାଇଁ ଆସିଛି। ଏକଥା କହିବାର ଅଧିକାର କେବଳ ବାବାଙ୍କର ହିଁ ଅଛି। ଏବେ ପୁରୁଣା ଦୁନିଆକୁ ଛାଡ଼ିବାକୁ ହେବ। ସେଥିପାଇଁ ଯୋଗବଳ ନିଶ୍ଚୟ ଦରକାର। ଅବହେଳା କଲେ ପଦ ମିଳିବ ନାହିଁ। ତୁମେମାନେ ଜାଣିଛ ଯେ ବାବା ଆମକୁ ଯୋଗ୍ୟ କରୁଛନ୍ତି। ଯେଉଁମାନେ ଯୋଗ୍ୟ ହୁଅନ୍ତି ନାହିଁ, ସେମାନେ ଦେବାଳିଆ ହୋଇଥାନ୍ତି। କଳ୍ପ କଳ୍ପ ମୁଁ ତୁମମାନଙ୍କୁ 100% ପବିତ୍ର କରୁଛି, ପୁଣି ରାବଣ ତୁମକୁ ଅପବିତ୍ର କରିଦେଉଛି। ଏକଥା ମଧ୍ୟ ବୁଝୁଛନ୍ତି ଯେ ଏକଥା ଠିକ୍। ଏବେ କଳିଯୁଗ ଶେଷ ଏବଂ ସତ୍ୟଯୁଗର ଆଦି, ଯାହାକୁ ସଙ୍ଗମ ଯୁଗ କୁହାଯାଉଛି। ମନେକର ଘରର ଆୟୁଷ 100 ବର୍ଷ। ଯଦି 25 ବର୍ଷ ବିତିଗଲା, ତେବେ କୁହାଯିବ ଏକ ଚତୁର୍ଥାଂଶ ପୁରୁଣା ହେଲା। 50 ବର୍ଷ ହୋଇଗଲେ ପୁରୁଣା ବୋଲି ତାର ନାମ ରଖିଦେବେ। ସେହିପରି ଏହାକୁ ମଧ୍ୟ ଚାରି ଭାଗ ରଖାଯାଇଛି, ସତୋ, ରଜୋ, ତମୋ। ଏବେ ପୁଣି ଏହି ପୁରୁଣା ଦୁନିଆ ନୂଆ ହେବ, ଅର୍ଥାତ୍ ସାରା ଦୁନିଆକୁ ନୂଆ ଜନ୍ମ ମିଳିବ। ଏହା ହେଉଛି ପୁରୁଣା ଦୁନିଆ। ବାବା କହୁଛନ୍ତି, ଏବେ ମୁଁ ତୁମକୁ ନୂଆ ଜନ୍ମ ଦେଉଛି। ଏହି ପୁରୁଣା ଦୁନିଆରୁ ନୂଆ ହେଉଛି। ତୁମେ ରାଜଯୋଗ ଶିଖିବା ପାଇଁ ଆସିଛ।
ତୁମେମାନେ ମଧ୍ୟ ଜାଣିଛ ଯେ ଏହି ଡ୍ରାମାରେ ଆମେ ହେଉଛୁ ଆକ୍ଟର ଅର୍ଥାତ୍ ଅଭିନେତା। ଆମେ ଆତ୍ମାମାନେ ମଧ୍ୟ ଶରୀର ଧାରଣ କରି ଏଠାରେ ଅଭିନୟ କରିବା ପାଇଁ ଆସିଛୁ। ଦୁନିଆରେ ଏକଥା କେହି ଜାଣିନାହାନ୍ତି। ନିଜକୁ ଯଦି ଆକ୍ଟର ବୋଲି ବୁଝିଯିବେ, ତେବେ କ୍ରିଏଟର ଅର୍ଥାତ୍ ରଚୟିତା, ଡାଇରେକ୍ଟର ଅର୍ଥାତ୍ ଏହି ଡ୍ରାମାର ନିର୍ଦ୍ଦେଶକଙ୍କୁ ମଧ୍ୟ ଜାଣିଯିବେ। କେବଳ କଥାକୁ ମାତ୍ର କହିଦେଉଛନ୍ତି ଯେ ଏହା ଏକ କର୍ମକ୍ଷେତ୍ର, କିନ୍ତୁ କେବେଠାରୁ ଖେଳ ଆରମ୍ଭ ହେଲା, ତାର କ୍ରିଏଟର କିଏ, କିଛି ବି ଜାଣିନାହାନ୍ତି। ମନୁଷ୍ୟମାନେ ହିଁ ଜାଣିବା ଦରକାର ନା। ବାକି ନିଜ ନିଜ ମଧ୍ୟରେ ଲଢ଼ିବା ଏହା ତ ଅନାଥମାନଙ୍କର କାମ। ଦେବତାମାନଙ୍କୁ ଅନାଥ ବୋଲି କୁହାଯିବ ନାହିଁ। ସେଠାରେ ଲଢ଼େଇ ଝଗଡ଼ା ହୁଏ ନାହିଁ। ଏଠାରେ ଦେଖ, ପିଲାମାନେ ବାପାକୁ ମଧ୍ୟ ମାରିଦେଉଛନ୍ତି। ବର୍ତ୍ତମାନ ସମସ୍ତେ ପତିତ ଭ୍ରଷ୍ଟାଚାରୀ, ସେଥିପାଇଁ ଦୁଃଖ ଦେଉଛନ୍ତି। ଅଧାକଳ୍ପ ସମ୍ପୂର୍ଣ୍ଣ ନିର୍ବିକାରୀ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ବର୍ତ୍ତମାନ ଜଣେ ବି ସମ୍ପୂର୍ଣ୍ଣ ନିର୍ବିକାରୀ ନାହାନ୍ତି। ଏବେ ବାବା ତୁମକୁ ଶ୍ରୀମତ ଦେଉଛନ୍ତି। ଏହି ପୁରୁଣା ଦୁନିଆ ଶେଷ ହେବାକୁ ଯାଉଛି। ମୁଁ ନୂଆ ଦୁନିଆ ସ୍ଥାପନ କରିବାକୁ ଆସିଛି। ତୁମେମାନେ ପ୍ରତିଜ୍ଞା ମଧ୍ୟ କରୁଛ ଯେ ବାବା, ଆପଣ ଆସିଲେ ଆମେ ଅନ୍ୟ ସବୁ ସଙ୍ଗ ଛାଡ଼ି କେବଳ ଆପଣଙ୍କ ସହ ସମ୍ବନ୍ଧ ଯୋଡ଼ିବୁ। ମୋର ତ ଏକମାତ୍ର ବାବା, ଆଉ କେହି ନାହିଁ। ଏବେ ବାବା ଆସିଛନ୍ତି, କହୁଛନ୍ତି ପିଲାମାନେ, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କରି ମୋତେ ମନେ ପକାଅ। ଏଥିରେ ହିଁ ମେହନତ ଅଛି। କହୁଛନ୍ତି ବାବା, ଆମେ ଜାଣୁଛୁ ଯେ ଯେଉଁ ସବୁ ମିତ୍ର ସମ୍ବନ୍ଧୀ ଆଦି ଅଛନ୍ତି, ଏମାନେ ସବୁ ମରି ପଡ଼ିଛନ୍ତି। ଏହି ଶରୀର ମଧ୍ୟ ନଷ୍ଟ ହୋଇଯିବ, କାହିଁକି ନା ପୁରୁଣା ହୋଇଯାଇଛି। ଏବେ ଆମେ ପୁରୁଣା ଶରୀର ଛାଡ଼ି ନୂଆ ଦୁନିଆକୁ ଯିବୁ। ତେଣୁ ପୁରୁଣା ଶରୀରଠାରୁ ମନ ତୁଟି ଯାଉଛି। ଏବେ ଆମେ ଏଠାରୁ ଯିବୁ ହିଁ ଯିବୁ। ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ। ବାବା ବୁଝାଉଛନ୍ତି, ସକାଳୁ ଉଠି ଏହିପରି ବିଚାର କର, ଏବେ ନାଟକ ଶେଷ ହେବ, ଆମକୁ ଘରକୁ ଫେରିବାକୁ ହେବ। ତେଣୁ ଏବେ ଏକମାତ୍ର ବାବାଙ୍କ ଶ୍ରୀମତରେ ଚାଲିବାକୁ ହେବ। ନୂଆ ଦୁନିଆକୁ ଯିବାକୁ ହେବ। ସେଥିପାଇଁ ବଞ୍ଚି ଥାଉ ଥାଉ ସମସ୍ତଙ୍କ ଠାରୁ ବୁଦ୍ଧିଯୋଗ ହଟାଇ ଜଣଙ୍କ ସହିତ ଯୋଡ଼ିବାକୁ ହେବ। ଏଥିରେ ବହୁତ ଅଭ୍ୟାସ ଦରକାର। ଅଭ୍ୟାସ କରିବା ପାଇଁ ବାବା କହୁଛନ୍ତି, ସକାଳୁ ଉଠ। ଦିନରେ ତ ଶରୀର ନିର୍ବାହ ଅର୍ଥେ କର୍ମ କରିବାକୁ ହେବ। ରାତ୍ରିର ଅଭ୍ୟାସ ବୃଦ୍ଧିକୁ ପାଇଥାଏ। ଯେତେବେଳେ ବି ସମୟ ମିଳୁଛି, ବାବାଙ୍କୁ ମନେ ପକାଅ। ବାବାଙ୍କ ସ୍ମୃତିରେ ତୁମେ ଯେତେ ବି ଚାଲ, କେବେ ବି ଥକିଯିବ ନାହିଁ, କାହିଁକି ନା ଯୋଗବଳର ଖୁସି ରହିଥାଏ। ଯଦି ମନେ ପକାଇବାର ଅଭ୍ୟାସ ଥିବ, ତେବେ ଯେଉଁଠି ବସିଲେ ମଧ୍ୟ ମନେ ପଡ଼ିବ। ଖାଇବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଅ। ଫାଲତୁ ବାର୍ତ୍ତାଳାପ କରିବା ଉଚିତ ନୁହେଁ, କାରଣ ଯୋଗବଳ ଆଧାରରେ ହିଁ ବିକର୍ମ ବିନାଶ ହେବ। ପୁଣି ଅନ୍ତିମ ଇଚ୍ଛା ଅନୁସାରେ ହିଁ ଗତି ହୋଇଯିବ। ଏବେ ଘରକୁ ଫେରିବାକୁ ହେବ। ସମସ୍ତଙ୍କର ସଦ୍ଗତି ଦାତା, ସମସ୍ତଙ୍କୁ ଶ୍ରେଷ୍ଠାଚାରୀ କରିଲା ବାଲା, ଶାନ୍ତି ଦେଶକୁ ନେଲା ବାଲା ଏକମାତ୍ର ବାବା ହିଁ ଅଟନ୍ତି। ଜନ୍ମ ଜନ୍ମାନ୍ତର ତୁମକୁ ପିତା, ଶିକ୍ଷକ ଏବଂ ଗୁରୁ ମିଳିଲେ, କିନ୍ତୁ ସେମାନେ ଲୌକିକ। କେହି ବି ଦେହି ଅଭିମାନୀ ହେବାର ଶିକ୍ଷା ଦେଇନାହାନ୍ତି। ବେହଦର ବାବା ଜ୍ଞାନର ସାଗର ଅଟନ୍ତି। ଯେତେ ବି ଆତ୍ମା ଅଛନ୍ତି, ତାଙ୍କ ଭିତରେ ସଂସ୍କାର ଭରି ହୋଇ ରହିଛି। ଯେତେବେଳେ ଶରୀର ଧାରଣ କରିଥାନ୍ତି, ତାହା ଏମର୍ଜ ହୋଇଥାଏ। ଏବେ ତୁମମାନଙ୍କ ବୁଦ୍ଧିରେ ସାରା ଡ୍ରାମାର ଜ୍ଞାନ ଅଛି। ମନୁଷ୍ୟମାନେ ଏବେ ବି ଘୋର ଅନ୍ଧକାରରେ ଅଛନ୍ତି। ଗାୟନ ମଧ୍ୟ ଅଛି ଯେ ଜ୍ଞାନ ଅଞ୍ଜନ ସତଗୁରୁ ଦେଲେ। ତେବେ ଜ୍ଞାନର ସୂର୍ଯ୍ୟ ବାବା ହିଁ ଜ୍ଞାନ ଅଞ୍ଜନ ଦେଇଥାନ୍ତି। ସତ୍ୟଯୁଗକୁ ଦିନ ଏବଂ କଳିଯୁଗକୁ ରାତ୍ରି କୁହାଯାଏ। ଆତ୍ମାମାନେ ସେହି ନିରାକାରୀ ବାବାଙ୍କୁ ମନେ ପକାଉଛନ୍ତି। ବାବା ବୁଝାଉଛନ୍ତି, ମୁଁ ତୁମ୍ଭମାନଙ୍କୁ ବ୍ରହ୍ମା ଦ୍ୱାରା କଳ୍ପ ପୂର୍ବ ସଦୃଶ ସବୁ ଭକ୍ତି ମାର୍ଗର ଶାସ୍ତ୍ରର ରହସ୍ୟ ବୁଝାଉଛି।
ଏସବୁ ହେଲା ଭକ୍ତି ମାର୍ଗର ସାମଗ୍ରୀ, ଯାହାକି ଅଧା କଳ୍ପରୁ ଚାଲି ଆସୁଛି। ମନୁଷ୍ୟମାନେ ତ କହିଦେଉଛନ୍ତି ଯେ ଏହା ପରମ୍ପରାରୁ ଚାଲି ଆସୁଛି। ରାବଣକୁ ମଧ୍ୟ ପରମ୍ପରାରୁ ଜଳାଇ ଆସୁଛନ୍ତି। ଯେଉଁ ପର୍ବପର୍ବାଣୀ ଆଦି ପାଳନ କରୁଛନ୍ତି, କହୁଛନ୍ତି ଏସବୁ ପରମ୍ପରାରୁ ଚାଲି ଆସିଛି। ପରମ୍ପରାର ଅର୍ଥ କ'ଣ ସେମାନେ ବୁଝନ୍ତି ନାହିଁ। ସତ୍ୟଯୁଗର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି ଲେଖିଦେଇଛନ୍ତି, କାରଣ ମନୁଷ୍ୟମାନେ ଘୋର ଅନ୍ଧାରରେ ଅଛନ୍ତି। ଭକ୍ତି କେବେଠାରୁ ଆରମ୍ଭ ହୋଇଛି କିଛି ବି ଜାଣନ୍ତି ନାହିଁ। ଭଗବାନ ପତିତମାନଙ୍କୁ କେବେ ପାବନ କରିବାକୁ ଆସିଲେ? କହୁଛନ୍ତି ମଧ୍ୟ ଖ୍ରୀଷ୍ଟଙ୍କ ଜନ୍ମର 3000 ବର୍ଷ ପୂର୍ବେ ଭାରତ ସ୍ୱର୍ଗ ଥିଲା। ଏଠାରେ ଅନେକ ମତ ରହିଛି ନା? ଦୁନିଆରେ କେତେ ମତ କାମ କରୁଛି, କିନ୍ତୁ ବାବା ଆସି ଶ୍ରେଷ୍ଠ ମତ ଦେଉଛନ୍ତି, ଯେଉଁ ଶ୍ରୀମତ ଆଧାରରେ ତୁମେ ଶ୍ରେଷ୍ଠ ଦେବତା ହେଉଛ। ରୁଦ୍ରମାଳା ମଧ୍ୟ ଅଛି। ରୁଦ୍ର ମଧ୍ୟ ନିରାକାର ଭଗବାନ ହିଁ ଅଟନ୍ତି। ସିଏ ଶ୍ରୀ ଶ୍ରୀ ଅଟନ୍ତି। ଦେବତାମାନଙ୍କୁ ମଧ୍ୟ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ବୋଲି କୁହାଯିବ। ଏବେ ତୁମେମାନେ ଜାଣୁଛ ଯେ ଶ୍ରୀ ଶ୍ରୀଙ୍କ ଦ୍ୱାରା ଶ୍ରେଷ୍ଠ ଦୁନିଆ ହେଉଛି। ବାବା ହିଁ ଆସି ଶ୍ରୀ ଅର୍ଥାତ୍ ଶ୍ରେଷ୍ଠରୁ ଶ୍ରେଷ୍ଠ କରୁଛନ୍ତି। ଏସବୁ କଥାକୁ ମନେ ପକାଇବାକୁ ହେବ। ଏ କଥା କଳ୍ପ ପୂର୍ବର ଆତ୍ମାମାନେ ହିଁ ବୁଝିବେ। ବାସ୍ତବରେ ଏହି ଜ୍ଞାନ ସବୁ ଧର୍ମବାଲାଙ୍କ ପାଇଁ। ବାବା ସମସ୍ତଙ୍କୁ କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କର। ବେହଦର ବାବାଙ୍କଠାରୁ ତୁମମାନଙ୍କୁ କେତେ ସୁଖ ମିଳୁଛି। ବେହଦର ବାବା ଆସି ଅନେକ ସନ୍ତାନମାନଙ୍କୁ ପୋଷ୍ୟ କରୁଛନ୍ତି। ଏହା ମୁଖ ବଂଶାବଳୀ ଅଟେ ନା? ବହୁତ ବିକେ ଅଛନ୍ତି ଯିଏକି ପୁନର୍ବାର ଦେବତା ହେବେ। ଏହା ହେଉଛି ଈଶ୍ୱରୀୟ କୂଳ। ଦାଦା ନିରାକାର ଅଟନ୍ତି। ତାଙ୍କ ସନ୍ତାନ ପ୍ରଜାପିତା ବ୍ରହ୍ମା, ଯାହାଙ୍କ ଦ୍ୱାରା ଆମ ସମସ୍ତଙ୍କୁ ପୋଷ୍ୟ କରିଥାନ୍ତି। ତୁମେ ବ୍ରାହ୍ମଣମାନେ ଶିବ ବାବାଙ୍କ ପରିବାରର, ଏହା ପୁଣି ବୃଦ୍ଧି ହୋଇଥାଏ। ବର୍ତ୍ତମାନ ଏହା ତୁମର ନମ୍ବର ୱାନ୍ ସମ୍ପ୍ରଦାୟ। ତୁମେମାନେ ସେବା କରୁଛ, ସମସ୍ତଙ୍କର କଲ୍ୟାଣ କରୁଛ। ତୁମମାନଙ୍କର ଜଡ଼ ପ୍ରତିମୂର୍ତ୍ତି ମନ୍ଦିରରେ ଅବିକଳ ତିଆରି ହୋଇଛି। ଏଠାରେ ତୁମେ ଚୈତନ୍ୟରେ ବସିଛ। ଜାଣୁଛ ଯେ ଆମେ ପୁନଃ ସ୍ଥାପନା କରୁଛୁ। ଭକ୍ତିରେ ଆମର ସ୍ମୃତି ନିମନ୍ତେ ମନ୍ଦିର ତିଆରି ହେବ। ଶିବ ବାବା ଆସିନଥିଲେ ତୁମେ କେଉଁଠି ଥାଆନ୍ତ? ବ୍ରହ୍ମା, ବିଷ୍ଣୁ, ଶଙ୍କର କେଉଁଠି ଅଛନ୍ତି? ବର୍ତ୍ତମାନ ଶିବ ବାବା ରଚନା କରୁଛନ୍ତି ନା? ପ୍ରଜାପିତା ବ୍ରହ୍ମାଙ୍କର ଚିତ୍ର ଭିନ୍ନ ହେବା ଉଚିତ। ତ୍ରିମୂର୍ତ୍ତି ବ୍ରହ୍ମା କହୁଛନ୍ତି, କିନ୍ତୁ ଏହାର ତ କିଛି ଅର୍ଥ ହିଁ ନାହିଁ। ତୁମେ ଜାଣିଛ, ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। କରି କରାଉଥିବା ବାଲା ହେଉଛନ୍ତି ଶିବ ବାବା। ଏହି ସବୁ କଥାକୁ ଧାରଣ କରିବାକୁ ହେବ। ସ୍ୱୟଂ ଶିବ ବାବା ରାଜଯୋଗର ଶିକ୍ଷା ଦେଉଛନ୍ତି। ବାବା ଜ୍ଞାନ ଦେଉଛନ୍ତି, ତେଣୁ ଧାରଣ କରିବା ଉଚିତ। ଏଥିରେ ପବିତ୍ରତା ହେଉଛି ପ୍ରଥମ, କିନ୍ତୁ ସାହସ ରଖିବାକୁ ହେବ। ଘର ସଂସାରରେ ରହି ପବିତ୍ର ହୋଇ ଦେଖାଅ। କେତେକ କନ୍ୟାଙ୍କୁ ରକ୍ଷା କରିବା ପାଇଁ ମଧ୍ୟ ସ୍ୱୟଂବର କରିବାକୁ ପଡ଼ିଥାଏ, ଯାହାକୁ କି ଗନ୍ଧର୍ବ ବିବାହ କୁହାଯାଏ। ପୁଣି ସେଥିରେ ବି କେତେକ ଫେଲ୍ ହୋଇଯାଆନ୍ତି। କେତେକ ଏପରି ମଧ୍ୟ ଅଛନ୍ତି ଯିଏକି ବିବାହ କରି ମଧ୍ୟ ପବିତ୍ର ରହୁଛନ୍ତି। ପବିତ୍ର ରହି ପୁଣି ଜ୍ଞାନ ମଧ୍ୟ ଧାରଣ କରିବାକୁ ହେବ। ଧାରଣ କରି ଅନ୍ୟମାନଙ୍କୁ ନିଜ ସମାନ କରି ଦେଖାଅ, ତେବେ ଉଚ୍ଚ ପଦ ପାଇପାରିବ। ଏହି ଜ୍ଞାନ ଯଜ୍ଞରେ ବିଘ୍ନ ମଧ୍ୟ ବହୁତ ଆସିଥାଏ। ଏବେ ଏସବୁ ତ ହେବ, ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। କେତେକ କନ୍ୟା କହୁଛନ୍ତି, ମୋର ସାହୁକାରୀ କ'ଣ ହେବ? ଏହା ଅପେକ୍ଷା ବାସନ ଧୋଇ ରୋଟି ଖାଇବା ଭଲ, ପବିତ୍ର ତ ରହିପାରିବି। କିନ୍ତୁ ସେଥିପାଇଁ ବହୁତ ସାହସ ଦରକାର। ଆଚ୍ଛା, ମିଠେ ମିଠେ ସିକିଲଧି ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଭୋଜନ ମଧ୍ୟ ଯୋଗଯୁକ୍ତ ହୋଇ କରିବାକୁ ହେବ। ବ୍ୟର୍ଥ ବାର୍ତ୍ତାଳାପ କରିବା ଉଚିତ ନୁହେଁ। ଯୋଗବଳ ଦ୍ୱାରା ପାପର ଖାତାକୁ ଚୁକ୍ତ କରିବାକୁ ହେବ। 2 ନମ୍ବର, ଦିନରେ ଶରୀର ନିର୍ବାହ ଅର୍ଥ କର୍ମ କର, ରାତ୍ରିରେ ଜାଗ୍ରତ ରହି ନିଜ ସହିତ କଥାବାର୍ତ୍ତା କର। ବିଚାର କର ଯେ ଏହି ନାଟକ ଶେଷ ହେବାକୁ ଯାଉଛି, ଆମେ ଏବେ ଘରକୁ ଫେରିଯିବୁ। ସେଥିପାଇଁ ବଞ୍ଚି ଥାଉ ଥାଉ ମମତ୍ୱ ତୁଟାଇ ଦିଅ। ଆଜିର ବରଦାନ, ଡବଲ ନିଶାଯୁକ୍ତ ସ୍ଥିତି ଦ୍ୱାରା ସର୍ବଦା ନିର୍ବିଘ୍ନ ରହୁଥିବା ବିଶ୍ୱ ପରିବର୍ତ୍ତକ ହୁଅ। ତୁମେମାନେ ମାଲିକ ମଧ୍ୟ ଅଟ ଏବଂ ବାଳକ ମଧ୍ୟ ଅଟ। ଯେତେବେଳେ ଇଚ୍ଛା ମାଲିକ ପଣିଆର ସ୍ଥିତିରେ ସ୍ଥିତ ହୋଇଯାଅ, ଯେତେବେଳେ ଇଚ୍ଛା ବାଳକ ପଣିଆର ସ୍ଥିତିରେ ସ୍ଥିତ ହୋଇଯାଅ। ଏହିଭଳି ଡବଲ ନିଶା ସର୍ବଦା ନିର୍ବିଘ୍ନ ଜୀବନର ଅନୁଭବ କରାଇବ। ଏହିଭଳି ଆତ୍ମାମାନଙ୍କର ଉପାଧି ହେଲା ବିଘ୍ନ ବିନାଶକ। କିନ୍ତୁ କେବଳ ନିଜ ପାଇଁ ବିଘ୍ନ ବିନାଶକ ନୁହେଁ, ସାରା ବିଶ୍ୱର ବିଘ୍ନ ବିନାଶକ, ବିଶ୍ୱ ପରିବର୍ତ୍ତକ ଅଟ। ଯେଉଁମାନେ ନିଜେ ସର୍ବଦା ଶକ୍ତିଶାଳୀ ସ୍ଥିତିରେ ରହିଥାନ୍ତି, ସେମାନଙ୍କ ସମ୍ମୁଖରେ ବିଘ୍ନ ମଧ୍ୟ ସ୍ୱତଃ ହିଁ ଦୁର୍ବଳ ହୋଇଯାଏ। ଆଜିର ସ୍ଲୋଗନ, ଯଦି ନିଜର ଡବଲ ଲାଇଟ୍ ସ୍ୱରୂପରେ ସ୍ଥିତ ରହିବ, ତେବେ ସବୁ ବୋଝ ସମାପ୍ତ ହୋଇଯିବ। ଯଦି ନିଜର ଡବଲ ଲାଇଟ୍ ସ୍ୱରୂପରେ ସ୍ଥିତ ରହିବ, ତେବେ ସବୁ ବୋଝ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।